ଭୋଗରାଇ ମୌଲାନା ବସ୍ତିରେ ଚୋରମାନଙ୍କର ଆତଙ୍କ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଆଜି ମୁକ୍ତାର ଗ୍ୟାରେଜ ମାଲିକଙ୍କ ଘରୁ ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ପରିବାର ପକ୍ଷରୁ ଭୋଗରାଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି ଭୋଗରାଇ ଥାନା ପୋଲିସ। ପରିବାରର କୌଣସି ପୁରୁଷ ଲୋକ ଘରେ ନଥିବାର ସୁଯୋଗ ନେଇ ଚୋରମାନେ ଘରେ ବୁଲେଇ ଦେଇଛନ୍ତି କଳାକନା। ଏଭଳି ଏକ ଘଟଣା ଘଟିଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଭୋଗରାଇ ମୌଲାନା ବସ୍ତିରେ। ସୂଚନା ମୁତାବକ, ଭୋଗରାଇ ପଞ୍ଚାୟତ ଅନ୍ତର୍ଗତ ଭୋଗରାଇ ମୌଲାନା ବସ୍ତିର ଜଣାଶୁଣା ବ୍ୟକ୍ତି ଶେଖ ନୁରୁଲ ହୋଦାଙ୍କ ଚାରିଜଣ ପୁଅ ମଧ୍ୟରୁ ଦୁଇ ମଝିଆ ପୁଅ ବାହାରେ ରହୁଥିବା ବେଳେ ବଡ଼ ପୁଅ ଶେଖ ବଦ୍ରୁଦ୍ଦୋଜା ଓ ସାନ ପୁଅ ଶେଖ ମୁକ୍ତାର ଘରେ ରୁହନ୍ତି। ଗୁରୁବାର ଅପରାହ୍ନରେ ମୁକ୍ତାର ନିଜ ପତ୍ନୀଙ୍କ ସହିତ ଜଳେଶ୍ୱର ସ୍ଥିତ ନିଜ ଶ୍ୱଶୁର ଘରକୁ କୌଣସି କାମରେ ଯାଇଥିଲା ବେଳେ ବଡ଼ ଭାଇ ବଦ୍ରୁଜ ନିଜ ପତ୍ନୀଙ୍କ ସହିତ ରାତିରେ ଖାଇ ପିଇ ଇସଲାମପୁର ବସ୍ତିରେ ଥିବା ନିଜ ଅନ୍ୟ ଏକ ଘରକୁ ଚାଲି ଯାଇଥିଲେ। ନୁରୁଲ ବାରଣ୍ଡାରେ ଶୋଇବା ସହିତ ନିଜ ବିବାହିତା ଝିଅ ଓ ମଝିଆ ବୋହୂ ପିଲା ଛୁଆଙ୍କୁ ଧରି ନିଜ ନିଜ ଘରେ ଶୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ଚୋରମାନେ ଘରେ ପଶି ପ୍ରଥମେ ଘର ଓ ଆଲମିରା ଚାବିକୁ ହାତେଇବା ପରେ ବିନା ସଡ଼ା ଶବ୍ଦରେ ମୁକ୍ତାର ଘରର ଆଲମିରାକୁ ଖୋଲି ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ। ସେହିଭଳି ବଦ୍ରୁଜ ଘରୁ ମଧ୍ୟ ଟଙ୍କା ଲୁଟି ନେଇଥିବା ଦେଖିବାକୁ ମିଳିଥିଲା। ସକାଳେ ମଝିଆ ବୋହୂ ପ୍ରଥମେ ଏ ସଂକ୍ରାନ୍ତରେ ଜାଣିବା ପରେ ମୁକ୍ତାର ବଦ୍ରୁଜଙ୍କୁ ଫୋନ୍ ଯୋଗେ ଜଣାଇବା ସହିତ ସେମାନେ ତୁରନ୍ତ ଘରେ ପହଞ୍ଚି ସତ୍ୟାସତ୍ୟ ଜାଣିବା ପରେ ନୁରୁଲ ସ୍ଥାନୀୟ ଲକ୍ଷ୍ମୀପାଟଣା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଲକ୍ଷ୍ମୀପାଟଣା ଫାଣ୍ଡି ଅଧିକାରୀ ଲକ୍ଷ୍ମଣ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲେ। ଏନେଇ ଭୋଗରାଇ ଥାନା ପକ୍ଷରୁ କେସ୍ ନମ୍ବର 82/21 ମୂଳେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରଖାଯାଇଥିବା ବେଳେ କୌଣସି ଘର ଲୋକ କିମ୍ବା ଆଖପାଖ ଲୋକ ଏହି ଚୋରିରେ ସମ୍ପୃକ୍ତ ରହିଥିବା ସନ୍ଦେହ କରାଯାଉଛି।
ମୋ ନାଁ ହେଉଛି ସାର୍ ମୁକ୍ତାର। ମୋ ଘର ହେଉଛି ଭୋଗରାଇ ହେଲା। ମୁଁ ଗତକାଲି ମୋ ଶ୍ୱଶୁର ଘରକୁ ପଳେଇ ଯାଇଥିଲି ଘର ଲକ୍ କରିକି ହେଲା। ଆସିଲା ବେଳକୁ ମୋର କାଲି ରାତିରେ ଟିକେ ଚୋରି ହେଇଛି। ମୋ ଘର ଗଡ଼ରେଜ ଫଡ଼ରେଜ ଭାଙ୍ଗିକି ସବୁ ନେକଲେସ୍, ସୁନା ଗହଣା ସବୁ, ଟଙ୍କା ଥିଲା 15,000 ଟଙ୍କା କାଢ଼ିଛନ୍ତି। ଆଉ ଆସିଲା ବେଳକୁ ସବୁ ଭାଙ୍ଗା ଭାଙ୍ଗି ହେଇକି ପଡ଼ିଛି। ଖବର ମୁଁ ପାଇକି ଜଳେଶ୍ୱରରୁ ସକାଳ 7:30ରେ ଆସି ଘରେ ପହଞ୍ଚିଲି।
କେତେ ଟଙ୍କା, କେତେ ଗହଣା ଯାଇଛି ଭାବୁଛନ୍ତି?
ଲଗଭଗ ଆମର 30 ଗ୍ରାମ ସୁନା ଚୋରି ହେଇଛି ବୋଲି ଲାଗୁଛି। ଆଉ ଟଙ୍କା 15,000 ଟଙ୍କା ଥିଲା କ୍ୟାସ୍।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଁ ଥାନାରେ ଏଫଆଇଆର୍ ହେଇଛି। ସାର୍ ଆସିଥିଲେ, ସବୁ ଯାଞ୍ଚ କରି ଯାଇଛନ୍ତି।
କ'ଣ ସନ୍ଦେହ କରୁଛ?
ସନ୍ଦେହରେ କେହି ଲାଗୁଛି କି ନିଜ ଗାଁ ଲୋକ କେହି ଗୋଟେ ସର୍ଟ କରିକି ଗୋଟେ ଚୋରି ଗୋଟେ କରିଯିବାର ମୋତେ ଡାଉଟ୍।
ମୋ ନାମ ଶେଖ ନୁରୁଲ ହୋଦା।
କ'ଣ ଘଟଣା ଘଟିଛି?
ଆଜ୍ଞା, ଘଟଣା ବୋଲି କାଲି ରାତିରେ ଆମେ ସବୁ ଖାଇ ପିଇ ଶୋଇବା ପରେ ରାତି ବା 11ଟା ପରେ ଆମେ ଶୋଇଲୁ। ତାପରେ ରାତି ସକାଳ ନିଦ ଭାଙ୍ଗିବାକୁ 4:30 5ଟା ନିଦ ଭାଙ୍ଗିଲା। ମୁଁ ନିମାଜକୁ ପଳେଇଲି ମସଜିଦକୁ, ବୋଉମାନେ ଘରେ ଥିଲେ। ଆଉ ମୁଁ ନିମାଜ ପଢ଼ି ବାହାରି ଆସିବାକୁ ବୋଉମାନେ ଏଠି କାନ୍ଦା କାନ୍ଦା ଲଗେଇଛନ୍ତି। ଆଉ ଦେଇ କ'ଣ ନା ଏରକମ ସବୁ ଘରୁ ସବୁ ଚୋରି ହେଇଗଲା। ଦୁଇଟା ଘର ଥିଲା, ଗୋଟେ ସାନ ବୋଉଙ୍କର ଆଉ ଗୋଟେ ବଡ଼ ବୋଉର। ବଡ଼ ବୋଉର ଘର ବି ତାଲା ଖୋଲିକି ସବୁ ପଡ଼ିଛି, ଆଟାଚି ଆଉ ଇଏ ଆଲମାରି ଗୋଟେ ସବୁ ଖୋଲା ପଡ଼ିଛି। ଆଉ ସାନ ବୋଉର ବି ସେମିତିକା ଖୋଲା ପଡ଼ିଛି। ବାହାରେ ସାନ ବୋଉର ଆଲମାରି ଥିଲା ଗୋଟେ, ତା ଭିତରେ ଫେର ତା ଭିତରେ ଲକାର ଥିଲା, ଲକାର ବି ଖୋଲିକି ତା ଭିତରେ ଗହଣା ଆଉ ନଗଦ 10-12 କାରବାର ପଇସା 10-15 ହଜାର ଟଙ୍କା ଥିଲା, ସେ ବି ଯାଇଛି। ଆଉ ସୁନା ଗହଣା ଏମିତି ତାଙ୍କର ନେକଲେସ୍ ଆଉ କାନପାସା ଆଉ ମୁଦି ଦୁଇଟା ଆଉ ଫୁଲ, ଏଇଭଳିଆ 2-2.5 ଲକ୍ଷ ଟଙ୍କାର ବି ଗହଣା ଯାଇଛି।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ମୁଁ ଦେଇଛି, ଏସ୍ଆଇଙ୍କୁ ଦେଇଛି, ମାନେ ଲକ୍ଷ୍ମୀପାଟଣା ଆଉଟପୋଷ୍ଟ ଆମର ଏଠି ଅଛନ୍ତି ମଲ୍ଲିକ ନାୟକ ବାବୁ, ତାଙ୍କ ପାଖରେ ମୁଁ ଯାଇକି କହିଲି। ତାପରେ ସେ କହିଲେ ଏଫଆଇଆର୍ ଲେଖିଦେଇଛି। ମୁଁ ଏଫଆଇଆର୍ ଗୋଟେ ଦେଲି। ଯାହା ଯାହା ଚୋରି ହେଇଛି, ଯାହା ହେଇଛି, ସେଇଆ ସବୁ ଠିକଣା ଦେଇକି ଲେଖିଦେଲି। ତାପରେ ସେମାନେ ବି ମଧ୍ୟ ଆସିଥିଲେ ଇନକ୍ୱାରିକୁ, 9ଟା 9:30 ସମୟରେ ଆସିଥିଲେ। ଆସିକି ସେମାନେ ସେମାନେ ସନ୍ଦେହ କରୁଛନ୍ତି ଯେ ସେ ନିଜ ଆମକୁ ନିଜ ଘର ପାଖକୁ ସନ୍ଦେହ କରୁଛନ୍ତି।
କ'ଣ ସନ୍ଦେହ କରୁଛ କ'ଣ?
ଏଭଳିଆ ସେ ଯେଉଁଭଳିଆ ଇନକ୍ୱାରି କଲେ, ସେ ଦେଖିଲେ ଯେ ବାହାରିଆ ତ ଏ ଚୋର ଏମିତି କରିବା କଥା ନୁହେଁ, ଆଉ ତ ଘର ସନ୍ଦେହ ହେଉଛି। ତାପରେ ସାଇଣ୍ଟିଫିକ୍ ବି ଆସିଲେ, ଖବର ଦେଲେ, ସାଇଣ୍ଟିଫିକ୍ ଆସିଲେ, ଆସିକି ସବୁ ଦେଖା ଦେଖି ଇନକ୍ୱାରି କରି ଯାଇଛନ୍ତି।
ଅନ୍ୟପକ୍ଷରେ ଭୋଗରାଇ, ରସଲପୁର, କୁମ୍ଭୀରଗଡ଼ି, ସୁନାଦର ବସାଣ ପ୍ରଭୃତି ପଞ୍ଚାୟତର ଆଖପାଖ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ବେଳେ ନିୟମିତ ପେଟ୍ରୋଲିଂ ସହିତ ସଠିକ୍ ତଦନ୍ତ କରାଗଲେ ପ୍ରକୃତ ଚୋର ଧରାପଡ଼ିବ ବୋଲି ବସ୍ତି ବାସିନ୍ଦାମାନେ ମତ ପ୍ରକାଶ କରିଛନ୍ତି। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।